Hello guys, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ମନ୍ଦାର ଯେଉଁ ଡାଳ ଆମେ ଲଗେଇଛନ୍ତି, ସେଥିରେ ବହୁତ ଜଲ୍ଦି କଢ଼ ଆସିବ ଆଉ ଫୁଲ ଫୁଟିବାର ଉପାୟ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମନ୍ଦାର ଡାଳଟି ବହୁତ କମ୍ ଦିନ ଲାଗିଥାଏ ହରମୋନ୍ ସାହାଯ୍ୟରେ। ଡାଳ ଲାଗିବା ପରେ ବହୁତ କମ୍ ଦିନରେ କିପରି କଢ଼ ଆସିବ, ଆସନ୍ତୁ ଆପଣଙ୍କୁ ପ୍ରୋସେସ୍ ବତେଇବି। ଯଦି ଆପଣ ଡାଳ ଲାଗିଯାଉଛି ବହୁତ କମ୍ ଦିନରେ, ତାହେଲେ ଆପଣଙ୍କର ମନ୍ଦାର ଗଛର ଡାଳରେ ତା'ର ମୂଳରେ କିଛି ଖତ, କିଛି କୋକୋପିଟ୍ ପାଉଡ଼ର, ତା ସହିତ ମନ୍ଦାର ଗଛ ଉପରେ ସେ ଯେଉଁ ଡାଳ ଉପରେ କିଛି ପକାଇ ଦିଅନ୍ତୁ ଲିମ୍ବ ପାଣି, ଯେଉଁଟାକି ଆମର ଗଛରେ ପୋକ ଲାଗିବନି। ତା ସହିତ ଗଛ ହେଲ୍ଦି ହେବା ସହିତ ଗଛ ବି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ତା ସହିତ ଜଲ୍ଦି ବି କଢ଼ ବାହାରିବାରେ ସହଜ ହେବ। ଯଦି ଆପଣଙ୍କର ମନ୍ଦାର ଡାଳ ବହୁତ କମ୍ ଦିନରେ ହରମୋନ୍ ସାହାଯ୍ୟରେ ଲାଗିଯାଉଛି, ତାହେଲେ ଆପଣ କମ୍ ଦିନ ଭିତରେ ଲାଗିବା ସମୟରେ ଆପଣ କିଛି ଜୈବିକ ସାର ମୂଳରେ ଦେଇଦିଅନ୍ତୁ, ଗଛ ମୂଳରେ, ଯେଉଁଟାକି ଗଛରେ ଫୁଲ ସହଜରେ ଆସିଯିବ ଆଉ ବହୁତ କମ୍ ଦିନରେ ଆପଣ ଫୁଲ ମଧ୍ୟ ବହୁତ ସାରା ପାଇପାରିବେ। ଯଦି ଆପଣ ଛୋଟ ଛୋଟ ଡାଳରୁ ଗଛ ଲଗେଇ ଦେଉଛନ୍ତି, ତାହେଲେ ଆପଣ ବହୁତ ସାରା କଢ଼ ପାଇଯିବେ। ମୋର ମଧ୍ୟ ଆପଣଙ୍କୁ ଦେଖେଇବି କିପରି ଭାବରେ ଛୋଟ ଛୋଟ ଡାଳ ଲାଗିଯାଇଛି। ତା ସହିତ କିଛି ଗଛ ଡାଳ ଯେଉଁ ଲଗେଇଥିଲି, ସେଥିରେ ମଧ୍ୟ ବହୁତ ସାରା କଢ଼ ଆସିଛି। ଯେପରିକି ମୁଁ ଏଥିରେ ଜୈବିକ ସାର ଦେଇଥିଲି ଆଉ ଗଛ ଉପରେ ପକାଇଥିଲି ଲିମ୍ବ ତେଲର ସ୍ପ୍ରେ କରିଥିଲି, ଯେଉଁଟାକି ଗଛ ଗ୍ରୀନ୍ ଦେଖାଯିବା ସହିତ କୌଣସି ପୋକ ଲାଗିବନି। ତା ସହିତ ଜୈବିକ ସାରଟା ଆମର କଢ଼ ଆଉ ଫୁଲ ଆସିବାରେ ସହଜ କରିଥାଏ। ମନ୍ଦାର ଛୋଟ ଛୋଟ ଡାଳରୁ ହିଁ ଆପଣ ଗଛ ପାଇଯିବେ, ନର୍ସରୀରୁ କିଣିବାକୁ ଆପଣଙ୍କୁ ଜମାରୁ ବି ପଡ଼ିବନି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।